ତାଙ୍କୁ ମାରିକି ଟଙ୍ଗେଇ ଦେଇଛନ୍ତି। ସିଏ ପୁଣି ଏତେ ବଡ଼ ନିଷ୍ପତ୍ତି ନେବେ ସୁଇସାଇଡ଼୍ ଭଳିଆ, ଏଇଟା ବିଲକୁଲ ବି ପସିବୁଲ୍ ନୁହେଁ। ଗୋଟେ ଫଟୋ ଦେଖିଲି, ସେ ଫଟୋରେ ମୋତେ ଲାଗୁଛି ଯେତିକି ଆପଣମାନଙ୍କୁ ବି ସେ ଫଟୋଟା ସେୟାର କରିବି। ସେ ଫଟୋରେ ପାଦଟା ପୁରା ତଳେ ଲାଗୁଛି। ମୋତେ ଲାଗୁଛି କିଏ ପୁରା ଏକଦମ ତାଙ୍କୁ ମାରିକି ଟଙ୍ଗେଇ ଦେଇଛନ୍ତି।
ରାଇମୋହନଙ୍କର ପାଦ ତଳେ ଲାଗିଛି, ତାଙ୍କୁ କିଏ ମାରିକି ଟାଙ୍ଗି ଦେଇଛି, ଏଭଳି କିଛି ମତବ୍ୟକ୍ତ କରିଛନ୍ତି ଅଭିନେତ୍ରୀ ରାଣୀ ସାହୁ। ନିଜ ଅଭିନୟରେ ମନମୋହୁଥିବା ଆକ୍ଟର ରାଇମୋହନ ପରିଡ଼ା ଆଉ ଏ ଜଗତରେ ନାହାନ୍ତି। ଏ ଖବରକୁ ଲୋକମାନେ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରାଚୀ ବିହାର ଘରୁ ରାଇମୋହନଙ୍କର ଝୁଲନ୍ତା ମୃତଦେହ ଗତକାଲି ଉଦ୍ଧାର ହୋଇଥିଲା। ଶେଷ ଦର୍ଶନ ପରେ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଛି ରାଇମୋହନଙ୍କର ପାର୍ଥିବ ଶରୀର। ଅନେକ ଅଭିନେତା ଏବଂ ଅଭିନେତ୍ରୀ ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ରାଇମୋହନଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ଅଭିନେତ୍ରୀ ରାଣୀ ସାହୁ। ଝୁଲନ୍ତା ଅବସ୍ଥାରେ ରାଇମୋହନଙ୍କର ପାଦ ତଳେ ଲାଗିଥିଲା, ତାଙ୍କୁ କିଏ ମାରି ଟାଙ୍ଗି ଦେଇଛି ବୋଲି ଅଭିନେତ୍ରୀ ଜଣକ କହିଛନ୍ତି। ରାଣୀ କହିଛନ୍ତି ଯେ ରାଇମୋହନଙ୍କର ମୃତ୍ୟୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଜଣକ ପରେ ଜଣେ ସିନିୟର କଳାକାର ଆମକୁ ଛାଡ଼ି ଚାଲିଯାଉଛନ୍ତି। ଏହି କ୍ଷତି କେବେ ବି ପୂରଣ ହୋଇପାରିବ ନାହିଁ। ସେ ବହୁତ ଭଲ ମଣିଷ ସହ ହସକୁରା ଲୋକ ଥିଲେ। ସେ କେବେ ବି ଆତ୍ମହତ୍ୟା ଭଳି ବାଟ ବାଛିଥିବେ ବୋଲି ବିଶ୍ୱାସ କରିହେଉନି। ଭାଇରାଲ ହେଉଥିବା ଫଟୋରେ ରାଇମୋହନଙ୍କର ପାଦ ତଳେ ଲାଗିଛି, ଯାହାକୁ ଦେଖିଲେ ଲାଗୁଛି କି କିଏ ତାଙ୍କୁ ମାରି ଟଙ୍ଗାଇ ଦେଇଛି। ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ସମସ୍ତେ ଚାହୁଁଛନ୍ତି।
ଯାହା ବି ହେଉନା କାହିଁକି, ଏଇଟା ମୁଁ ନିଏ, ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ସମସ୍ତେ ଚାହୁଁଛନ୍ତି ଏଇଟା ଉଚ୍ଚ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହେଉନା କାହିଁକି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୁଁ ଜଗନ୍ନାଥରେ ପ୍ରାର୍ଥନା କରୁଛି, ରାଇମୋହନ ଭାଇକି ଶାନ୍ତି ଦିଅନ୍ତୁ, ତାଙ୍କ ଆତ୍ମା ଶାନ୍ତି ମିଳୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନର ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।